ଓଁ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ଜୟ ଗୁରୁଦେବ। ଆଜି ପବିତ୍ର ଶ୍ରାବଣ ମାସର ସଂକ୍ରାନ୍ତି ଏବଂ ଏକାଦଶୀ ଦୁଇଟି ମହାଯୋଗରେ ଆମ ଶ୍ରୀରାମ ପୋରୁହଖୋଜ ସ୍ଥିତ ଶ୍ରୀରାମ ମନ୍ଦିରରେ ରୁଦ୍ରାଭିଷେକ, ରୁଦ୍ରପୂଜା ମହାସମାରୋହରେ ଆର୍ଟ ଅଫ୍ ଲିଭିଂ ଗଁଦିଆ ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମା, ଭାଇ, ଭଉଣୀ ଏବଂ ଗୁରୁ ଭାଇମାନଙ୍କୁ ନେଇ ଏହି ପୂଜା ପବିତ୍ର ମନୋଭାବରେ, କାୟମନ ବାକ୍ୟରେ ଏଠି ଅନୁଷ୍ଠିତ ହୋଇ ଏ ଅଞ୍ଚଳରେ ବୈଦିକ କର୍ମକାଣ୍ଡ ସଂସ୍ଥାନ ତରଫରୁ, ଆମର ବାଙ୍ଗାଲୋର ଆଶ୍ରମ ତରଫରୁ, ଦି ଆର୍ଟ ଅଫ୍ ଲିଭିଂ ହେଡ଼କ୍ୱାର୍ଟରରୁ ଆସିଥିବା ସ୍ୱାମୀଜୀ ଏବଂ ବ୍ରାହ୍ମଣ ମଣ୍ଡଳୀ, ସେମାନଙ୍କର ପବିତ୍ର ବେଦମନ୍ତ୍ର ଉଚ୍ଚାରଣରେ ଏ ସ୍ଥାନ ମୁଖରିତ ହୋଇ ଉଠିଛି। ଏହି ଶୁଭ ଅବସରରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା ପାଇଁ ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ, ସେଇ ଜଳଧାରା ପ୍ରିୟ ଶିବଙ୍କ ପାଖରେ ଜଳାଭିଷେକ, ମହାଭିଷେକ ଏବଂ ରୁଦ୍ରପୂଜା ଅନୁଷ୍ଠିତ ହୋଇ ଏ ଅଞ୍ଚଳର ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ତାପରୁ ରକ୍ଷା ପାଇବା ପାଇଁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଛି। ଏହା ଗଁଦିଆ ଆର୍ଟ ଅଫ୍ ଲିଭିଂ ପରିବାର ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଭାଇ, ଭଉଣୀ ଏବଂ ଗୁରୁ ଭାଇମାନେ ଯୋଗଦାନ କରି ଏହି ପୂଜାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଗଁଦିଆ ଆର୍ଟ ଅଫ୍ ଲିଭିଙ୍ଗ୍ ପରିବାର ତରଫରୁ ଆମେମାନେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଗୁରୁଦେବ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଓମ୍ ନମୋ ବାସୁଦେବାୟ। ମୁଁ ଶ୍ରୀ ବିଦ୍ୟାଧର ସାହୁ, ଆମର ଆର୍ଟ ଅଫ୍ ଲିଭିଂର ଜଣେ ସଭ୍ୟ। ଆଜି ଆମର ଆର୍ଟ ଅଫ୍ ଲିଭିଂ ତରଫରୁ ବିଶ୍ୱର ଉନ୍ନତି ହେବା ପାଇଁ, ସମସ୍ତଙ୍କର ମଙ୍ଗଳ ହେବା ପାଇଁ ଚିନ୍ତା କରି ଆମେମାନେ ସମସ୍ତେ ଗୋଟାଏ ରୁଦ୍ରାଭିଷେକ କଲୁ। କାହିଁକିନା ଆଜି ହେଉଛି ଶ୍ରାବଣ ମାସ ଏକାଦଶୀ ଏବଂ ସଂକ୍ରାନ୍ତି, ଏ ତିନୋଟି ଯାକ ପବିତ୍ର ଦିନକୁ ସଂଯୋଗ କରି ଆମେମାନେ ନିଷ୍ପତ୍ତି ନେଲୁ ଯେ ଆଜି ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଆମେ ଗୋଟେ ରୁଦ୍ରାଭିଷେକ କରିବା, ସମସ୍ତଙ୍କର ମଙ୍ଗଳ ହେବ, ଶିବ ଠାକୁରଙ୍କର ଡାଇରେକ୍ଟ ଆଶୀର୍ବାଦ କିପରି ଆସିବ। ସେଥିପାଇଁ ଆମେ ଆମର ଆର୍ଟ ଅଫ୍ ଲିଭିଂ ତରଫରୁ, ଗୁରୁଜୀଙ୍କ ତରଫରୁ ଆମର ଆସିଥିଲେ ଏଠାରେ ବ୍ରାହ୍ମଣ ଏବଂ ଗୁରୁଦେବ ମାନେ ଆସିଥିଲେ। ଏଠାରେ ଶତାଧିକ ଲୋକ ଏକତ୍ରିତ ହୋଇ ସେଇ ପ୍ରଭୁ ଶିବ ଠାକୁରଙ୍କ ପାଖରେ ସମର୍ପଣ କରି ନିଜକୁ ସମସ୍ତେ ଚିନ୍ତା କରିଥିଲେ ଯେ କିପରି ବିଶ୍ୱର ମଙ୍ଗଳ ହେବ, ତାହା ହିଁ କାମନା କରିକି ଆମେମାନେ ସମସ୍ତେ ଏକତ୍ରିତ ହୋଇଥିଲୁ। ଆଉ ଆମମାନଙ୍କର ସମସ୍ତଙ୍କର ଆର୍ଟ ଅଫ୍ ଲିଭିଂଙ୍କର ଗୋଟାଏ ମନ୍ତ୍ର, ଗୁରୁଜୀଙ୍କର ଗୋଟାଏ ମନ୍ତ୍ର, ଆମମାନଙ୍କର ଗୋଟାଏ ଲକ୍ଷ୍ୟ, ସୁସ୍ଥ ସମାଜ ଗଠନ କରିବା ଏବଂ ଲୋକମାନଙ୍କର କିପରି ସେବା କରିବା, ନିରୀହ ଜନସାଧାରଣଙ୍କୁ କିପରି ସୁଫଳ ଦେବା, ଏଇଟା ହେଉଛି ଆମମାନଙ୍କର ଲକ୍ଷ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଗୁରୁଦେବ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଗୁରୁଦେବ। ମୁଁ ରାଜେନ୍ଦ୍ର କୁମାର ସିଂ, ଆର୍ଟ ଅଫ୍ ଲିଭିଂର ରୁରାଲ ଯୋଗା ଟିଚର। ଆଜି ପବିତ୍ର ଶ୍ରାବଣ ମାସର ସଂକ୍ରାନ୍ତି ତିଥିରେ ପ୍ରତ୍ୟେକ ବର୍ଷ ପରି ଶ୍ରାବଣ ମାସରେ ଆମର ଆର୍ଟ ଅଫ୍ ଲିଭିଙ୍ଗ୍ ପରିବାର ତରଫରୁ ପ୍ରତ୍ୟେକ ଗ୍ରାମରେ ରୁଦ୍ରାଭିଷେକ ପାଳନ କରାଯାଏ। ସ୍ୱାମୀଜୀ ଏବଂ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ଶ୍ରାବଣ ମାସରେ ରୁଦ୍ରାଭିଷେକ ପର୍ବ ଅନୁଷ୍ଠିତ ହୁଏ। ଏଥିରେ ସମସ୍ତ ଆର୍ଟ ଅଫ୍ ଲିଭିଂର ଆମର ଭାଇ ଭଉଣୀମାନେ ଯୋଗ ଦିଅନ୍ତି ଏବଂ ମହାସମାରୋହରେ ଏ ରୁଦ୍ରାଭିଷେକକୁ ଉପଭୋଗ କରନ୍ତି ଏବଂ ରୁଦ୍ରାଭିଷେକର ମହାନ ଯେଉଁ ଶକ୍ତିକି ସଞ୍ଚୟ କରନ୍ତି। ଆଜି ଏ ପବିତ୍ର ଅବସରରେ ସମସ୍ତ ଗୁରୁ ଭାଇମାନଙ୍କୁ ମୁଁ ଶୁଭ ଆଶୀର୍ବାଦ ଦେଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଯେ ସମସ୍ତେ ଏଇ ଶିବଙ୍କର ରୁଦ୍ର ମହାଯଜ୍ଞରେ ସାମିଲ ହେଇ ନିଜ ନିଜର ମଙ୍ଗଳ କାମନା କରନ୍ତୁ। ଜୟ ଗୁରୁଦେବ, ଜୟ ଗୁରୁଦେବ।